ଦେଖନ୍ତୁ, ଏଇଟା କଢ଼େଇ ଗରମ ହେଲା, ଆମେ ସୋରିଷ ତେଲରେ କରିବୁ। ସୋରିଷ ତେଲ ଟିକେ ତାଙ୍କୁ ଆଇଁଷ ନନଭେଜ୍ କଲେ ଭଲ ଲାଗେ, ତ ଏଥିରେ ସୋରିଷ ତେଲ ପକେଇଛୁ। ପିଆଜ ଦେଖନ୍ତୁ, ଛୋଟ ଛୋଟ କି କାଟି ଦେଇଛୁ। ଚିନି ଟିକେ ଆଡ଼୍ କଲୁ। ଏଠି 1 କେଜି ଚିକେନ୍ ନେଇ ଆସିଛୁ, ତାକୁ ଟିକେ ଧୋଇଦେଲୁ। ଚିନିଟା ଦେଖନ୍ତୁ, କଲର୍ ଆସିଲାଣି। ତାପରେ ପିଆଜ ଆଡ଼୍ କଲୁ। ଏଥିରେ ଅପସନ୍ ରହିଲା, ଏଥିରେ ଆପଣ ମଗଜ ଦାନା ବା ମଗଜ ଦାନା ଆଉ କାଜୁ ବାଟିଦେବେ, ଠିକ୍ ଅଛି?
ନଡ଼ିଆ।
ଆଉ ଦେନ୍ ନଡ଼ିଆ ବି ଟିକେ ନାକୁ ବାଟିଦେବେ। ଆଉ ଅଳେଇଚ ବି ତାକୁ ଟିକେ ନାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଅଳେଇଚ ଆପଣ ଜାଣିଥିବେ, ଗୋଟେ ଯେଉଁ ବଡ଼ ବଡ଼ ଯେଉଁ ଅଳେଇଚ ହେଲା, ଦୁଇଟା ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିଛୁ। ନହେଲେ ଆପଣ ଗୁଣ୍ଡ ବି କରିଦେବେ, ଛେଚିଦେବେ।
ପିଆଜ ଟିକେ ଅଧିକ ପଡ଼ିବ। କେଜିଏ ଚିକେନ 250 ପିଆଜ।
ତ କେଜିଏ ଚିକେନକୁ 250 ପିଆଜ ଆପଣ ଆଡ଼୍ କରିବେ। ଟିକେ ପିଆଜଟା ଟିକେ କ୍ୱାଣ୍ଟିଟି ଅଧିକ ଟିକେ ପକାଇବେ ଆଉ।
ଗାଧଉଛି। ତ ଘଷି ହଉନୁ ମାମା। ଏଇ ଦେଖନ୍ତୁ, ସେ କେମିତି ଗାଧଉଛି। ଗାଧେଇବନି, ଏକା ଏକା କହୁଛି ମୁଁ ଗାଧେଇ, ଖାଲି ପାଣିରେ ଘାଣ୍ଟିବ। ହଁ, ଦେଖା ଇଆଡ଼େ। ଆଗେ ପୋଛି ଦେ, ଦେଖା। ଟର୍କିସ୍ ଟାୱେଲ ପୋଛି ଦିଅ। ଖାଲି ପାଣିରେ ଘାଣ୍ଟିବ। ପୋଛି ଦିଅ ଜଲ୍ଦି, ଗାଧେଇକି ଆସ।
ପିଆଜ ପୁରା ଜାରି ହେବ।
ପିଆଜଟା ବହୁତ ଟାଇମ୍ ଆପଣ ଟିକେ ତାକୁ କଷିବେ, ଫ୍ରାଏ କରିବେ ବେଶୀ ଟାଇମ୍, ଗୋଟେ କଲର୍ ଆସିଲା ପର୍ଯ୍ୟନ୍ତ। ମାମାରେ, ସେତିକି କଥା, ପଳେଇଆ। ସରି, ଧୀରେ ଧୀରେ ଟାୱେଲରେ ପୋଛି ହେଇଯିବ। ତ ସେ ଫ୍ରେଣ୍ଡ ମନକୁ ଗାଧେଇବାକୁ ଆଜି କହିଲା, ସେ ଖାଲି ପାଣିରେ ଘାଣ୍ଟିବ, ସେଇଥିପାଇଁ ସେ ମନକୁ ମୋତେ କହିଲା ଗାଧେଇବ ବୋଲି। ନାଇଁ, ପୋଛି ହେଇଯା ମାମା। ଦେଖା, ଟାୱେଲଟା ପିନ୍ଧୁଥିବା। ପିନ୍ଧିବ କାଟ।
ହାଇ ଫ୍ରେଣ୍ଡ, ନମସ୍କାର।
ମୁଁ ପୋଛି ହେଇଯା, ମୁଁ ପୋଛି ହେଇଯା।
ତ ମୁଁ ମୁହଁରେ ଆଜି ସାବୁନ ଲଗେଇଛି।
ଏଇଟା ହଁ, ତ ଏଇଟା ତୁ ଏମିତି ପିନ୍ଧିତା ଟାୱେଲଟା, ମୁଁ ଆସିଲେ ତୋ ଡ୍ରେସ୍ ପିନ୍ଧେଇବି, ହେଲା।
ପିଆଜ ଜାରି ହେଇଗଲାଣି।
ତ ପିଆଜ ଦେଖନ୍ତୁ, ତାର ପୁରା କଲର୍ ଆସିଲାଣି। ତ ଏଥିରେ ଆମେ ଟମାଟୋ ଆଡ଼୍ କଲୁ। ଟମାଟୋ 2ଟା ଆପଣ ଚୁନ ଚୁନକି କାଟି ଦେଇଥିବେ। ହଳଦୀ ଟିକେ ଆଡ଼୍ କରିବେ। ହଳଦୀ ଆପଣ ଆମେ 3ଟା ସ୍ପୁନ୍ ନେଲୁ, ଆପଣ ଦେଖିକିରି ହଳଦୀ ଆଡ଼୍ କରିବେ। ଆମେ ଛୋଟ ସ୍ପୁନ୍ ଧରିକା 3 ସ୍ପୁନ୍ ନେଲୁ, ଆପଣ ବଡ଼ ସ୍ପୁନ୍ରେ ଆପଣ 2ଟା ସ୍ପୁନ୍ ହିଁ ଆଡ଼୍ କରିବେ।
ତାପରେ ଲୁଣ ଆଡ଼୍ କରିଦେବେ। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ଟେଷ୍ଟ ଅନୁସାରେ। ତାପରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡ, କେତେ ବଢ଼ିଆ କଲର୍ ଆସୁଛି। ତାପରେ ଅଦା, ରସୁଣ ଆଉ ଜିରା ଯେଉଁ ବାଟିଥିଲୁ, ତ ତାକୁ ଆପଣ ଆଡ଼୍ କରିବେ। ତ ଆମେ 3 ସ୍ପୁନ୍ ଆଡ଼୍ କଲୁ ଏ ବଡ଼ ସ୍ପୁନ୍ରେ। ତାପରେ ଟିକେ ପାଣି ଆଡ଼୍ କରିବେ।
ଆଉ ଟିକେ ପାଣି ଆଡ଼୍ କରିବି। ତାପରେ ଯେଉଁ ଖଡ଼ଗପୁର ମସଲା, ସେଇଟା ଟିକେ ନାକୁ ଅଳ୍ପ ଆଡ଼୍ କରିବେ। ସେଇଟା ଯଦି ଆପଣଙ୍କର ଥିବ ଆଡ଼୍ କରିବେ, ନଚେତ୍ ନାହିଁ। ତ ଆପଣ ମଗଜ ଦାନା କାଜୁ ପେଷ୍ଟ ବନେଇଛନ୍ତି ନା, ତ ସେଇଟା ଅପସନାଲ୍। ତ ଆଉ ନଡ଼ିଆ ବି ବଟା ବି ପକାଇବେ, ତ ସେଇଟା ନ ଆଡ଼୍ କଲେ ବି ଚଳିବ। ତ ଆମର ଏଇଟା ଥିଲା ତ ଆଡ଼୍ କରିଦେଲୁ ଟିକେ।
ବାସ୍ନାଟା ବଢ଼ିଆ ଆସୁଛି।
ଫ୍ରେଣ୍ଡ, ମସଲାର ଖୁସବୁଟା, ବାସ୍ନାଟା ବହୁତ ଭଲ ସ୍ମେଲ୍ ହେଉଛି। ଯେମିତି ଚୁଲିରେ ରୋଷେଇ କଲା ପରିକା ଜଣାପଡ଼ୁଛି। ଚୁଲିର ସ୍ମେଲ୍ ଗୋଟେ ଯେମିତି ବଢ଼ିଆ ଆସେ, ସେମିତି ଜଣାପଡ଼ୁଛି। ତ ଦେଖନ୍ତୁ, ଚିକେନ୍ ମସଲା ଆଡ଼୍ କଲୁ। ଦେଖା ସେଇଟା। ଏ ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ମସଲା। ଚିକେନ୍ ମସଲା ରୁଚି କମ୍ପାନୀଟା ବି ଭଲ, ସେଇଟା ହିଁ ଆଣିଛୁ।
ଚିକେନ। ପକା।
ତ ଦେଖନ୍ତୁ, ଯେଉଁ ଚିକେନଟା କରିଥିଲୁ ସେଇଟା ଆଡ଼୍ କରୁଛୁ ଏଥିରେ। ଏଇ ଚିକେନ୍ ଖୁରୁମାରେ ଆଳୁ ପଡ଼େନି, ବଟ୍ ଆମେ କିନ୍ତୁ ଆଳୁ ଆଡ଼୍ କରୁଛୁ। ଆଳୁ ଟିକେ ନ ପକାଇଲେ ଭଲ ଲାଗିବନି ଖାଇବାକୁ।
ଆପଣ ତ ଚିକେନ୍ ପକୋଡ଼ାର ଦେଖେଇଥିଲି, ଚିକେନ୍ କରିର ବି ଦେଖେଇଥିଲି। ତ ଏଇଟା ଆଜି ଆମେ ଭାବିଲୁ ଚିକେନ୍ ଖୁର୍ମା ଗୋଟେ ସ୍ପେଶାଲ୍ କରିବୁ। ସବୁବେଳେ ସେ ଚିକେନ୍ କରି ମାନେ। ତ ଏଇଟା ହେଉଛି ଚିକେନ୍ ଖୁର୍ମା। ସେ ଆଜି ଫ୍ରେଣ୍ଡ ଦେଖନ୍ତୁ, ନିଜେ ନିଜେ ରେଡ଼ି ହେଇଗଲାଣି, ନିଜେ ଡ୍ରେସ୍ ପିନ୍ଧି। ମା, ଆଚ୍ଛା, ମା ଲଗେଇଦେଲେ। ଆଚ୍ଛା, ସେ ସେଟା ମା ଲଗେଇଦେଲେ ଓ ତା ମା ଜେଜେମା ତାର ସେଇଟା ଲଗେଇଦେଲେ ଫୁଲଟା। ଆଚ୍ଛା, ତା ନ୍ୟୁ ହେୟାର ଷ୍ଟାଇଲ୍ କହିବେ, ଜଣେଇବେ। ଆଉ କ'ଣ ପକା?
ଟିକେ ପାଣି ବାହାରିଯାଉ। ସେ ପାଣି ପଡ଼ିବନି, ପାଣି ବାହାରିବନି।
ଆଚ୍ଛା। ତ ଏଇଟା ଟିକେ ଆପଣ କଷିବାକୁ ଟିକେ ଟାଇମ୍ ଲାଗିବ, କାରଣ ଚିକେନ୍ ଟିକେ ପାଣି ଅଂଶଟା ମରିବ।
କଞ୍ଚା ଲଙ୍କା ଟିକେ ପକେଇଦେବି।
ଯେହେତୁ ଆମେ କଞ୍ଚା ଲଙ୍କା କାଟିଛୁ ଦୁଇଟା, ତ ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିବେ ପଛରେ।
ବାସ୍ନା ଭଲ ଆସିଲାଣି।
ବାସ୍ନାଟା ଭଲ ହେଉଛି, ବାସ୍ନାଟା ବଢ଼ିଆ ହେଉଛି। ଆପଣ ଏଥିରେ ମଗଜ ଦାନା, କାଜୁ ପେଷ୍ଟ କରିଦେବେ, ଠିକ୍ ଅଛି। ଆଉ ନଡ଼ିଆ ଅଳ୍ପ ଟିକେ ବାଟିଦେବେ, ଆଉ ଅଳେଇଚ ଦୁଇଟା ବଡ଼ ବଡ଼ କରିକି ଗୁଣ୍ଡ କରିଦେବେ। ତ ଆମେ ଏଇଟା ଅଳେଇଚ ବାଟି ଦେଇଛୁ।
ତରକାରୀ ଯେତେ ଘାଣ୍ଟିବ ସେତେ ଟେଷ୍ଟ ଆସିବ।
ତ ବହୁତ ଟାଇମ୍ କଷିବାକୁ ଦେବା। ଏଠି ପାଣି, ଏଠି ମସଲାର।
ଝାଡ଼ୁ କରିବି। ତ ବାହାରେ ଦେଖନ୍ତୁ କେତେ ଖରା ହେଇଛି। ତ ହଜବେଣ୍ଡ ତ ରାନ୍ଧୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ବାହାରେ କେତେ ଖରା ହେଇଛି। ମାନେ ସକାଳୁ ସକାଳୁ ବହୁତ ପ୍ରବଳ ଖରା ହେଲାଣି। ତ ଆଜି ଯେ ଅଳିଆ ଆମର ସକାଳେ, ସେ ଅଳିଆ ବାଲା ଆଜି ଆସିନି। ତ ଟିକେ ବସି ପଡ଼ିବା ଫ୍ରେଣ୍ଡ, ଗୋଡ଼ କାଟୁଛି ଛିଡ଼ା। ତ ମୁଁ ବି ଏତେ ଗାଧେଇନି, ଘରଟା ଟିକେ ଝାଡ଼ୁ କରିକି ପୋଛିକିରି ଗାଧେଇବି। ଆଉ ଫ୍ରେଣ୍ଡ, କହିବେ ଚିକେନ୍ ଖୁର୍ମାଟା ଆପଣଙ୍କୁ କେମିତି ଲାଗିଲା, ମୋତେ ଜଣେଇବେ। ପ୍ଲିଜ୍ ପ୍ଲିଜ୍ ଦୟାକରି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ଠିକ୍ ଅଛି ଫ୍ରେଣ୍ଡ? ଆଉ କମେଣ୍ଟରେ ଜଣେଇବେ। ଆପଣ ଫ୍ରେଣ୍ଡ ଆଉ ଫ୍ରେଣ୍ଡମାନଙ୍କୁ ହ୍ୱାଟ୍ସଆପ୍ ହଉ କି ଫେସବୁକ୍ ହଉ ସେୟାର କରିବା ଭୁଲିବେନି। ମୋତେ ଜଣେଇବେ ଫ୍ରେଣ୍ଡ, କେମିତି ଖୁର୍ମାଟା ଲାଗିଲା। ଆପଣ ସବସ୍କ୍ରାଇବ୍, ବେଲ୍ ଆଇକନ୍ଟାକୁ ଦବେଇବେ, ମୋତେ ଜଣେଇବେ ପ୍ଲିଜ୍। ଆପଣଙ୍କ ସପୋର୍ଟ ମୋତେ ଦରକାର। ହୁଁ। ଆଉ ଦେଖନ୍ତୁ, ଯେଉଁ ମଗଜ ଦାନା ଆଉ କାଜୁ ପେଷ୍ଟ ଏବେ ଆଡ଼୍ କଲୁ। ବଢ଼ିଆ ବାସ୍ନା ହେଉଛି। କାଜୁ ଆପଣ 4-5ଟା ବି କଲେ ବାଟିଲେ ବି ହେବ, ମଗଜ ଦାନା ବି ଅଳ୍ପ। ଏଥିରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ପକାଇବେ। ଆଉ ତାପରେ ଯେଉଁ କଞ୍ଚା ଲଙ୍କା କାଟିଦେଲୁ, କଞ୍ଚା ଲଙ୍କା ଆଡ଼୍ କଲୁ। ବଢ଼ିଆ କଲର୍ ଆସିଲାଣି। ଫ୍ରେଣ୍ଡ, ହୋଟେଲରେ ଖାଇବା ଅପେକ୍ଷା ଆପଣ ଘରେ ବନେଇ ଖାଇବେ, ଭଲ ଲାଗିବ।
ତାକୁ ଟିକେ ଆପଣ କଷିବେ। ତାକୁ ଟିକେ କଷିବେ।
ଗୋଟେ ଟାଇମ୍ କଷିଲେ ଟିକେ ତା'ର ଭଲ ଆସିବ ଟେଷ୍ଟଟା। ଟିକେ ଟାଇମ୍ ସିନା ଲାଗିବ, ଟିକେ ଭଲ ଲାଗିବ। କେତେ କେତେ ସବୁ ଦହି ବି ପକାନ୍ତି ନା, ଆମେ ଟମାଟର କରିଛେ।
ଦହି ପକେଇଲା ମାନେ ରହିବ।
ତମେ 2ଟା ଟମାଟୋ ହିଁ ଆଡ଼୍ କରିଛ। ଆର ନଡ଼ିଆ ଗ୍ରାଇଣ୍ଡିଙ୍ଗଟା ହେଇଛି ନା, ନଡ଼ିଆ କାଜୁ ପେଷ୍ଟଟା ଭଲ ଲାଗିବ, କାଜୁ ମଗଜ ଦାନା।
ଦେଖନ୍ତୁ, ପାଖରୁ ଦେଖାଉଛି ଫ୍ରେଣ୍ଡ, ଦେଖନ୍ତୁ ବଢ଼ିଆ କଲର୍ ଆସୁଛି। ମାମାରେ ଇଆଡ଼େ ପଳିଆ। ସେଇଟା କ'ଣ ନଡ଼ିଆ ବଟା ନା?
ତାପରେ ନଡ଼ିଆ ବଟା।
ତ ଫ୍ରେଣ୍ଡ, ଯେଉଁ ନଡ଼ିଆ ସେତିକି ଯେଉଁ କରିଥିଲି, ତ ବାଟି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ସେଇଟା ଏବେ ଆଡ଼୍ କଲୁ। ତ ସେଇ ଏଇ ନଡ଼ିଆ କୋରାରେ, ନଡ଼ିଆ ବଟାରେ 2ଟା ଅଳେଇଚ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ଆଗ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ, ତାପରେ ଯେଉଁ କାଜୁ ମଗଜ ଦାନାର ସେଇଟା ପେଷ୍ଟ ତାପରେ ଆଡ଼୍ କରିବେ, ତାପରେ ଲାଷ୍ଟକୁ ଆପଣ ନଡ଼ିଆ ବଟାଟା ଆଡ଼୍ କରିବେ। ଆଳୁଟା ପକେଇବେନି?
ହଉ।
ବସିଛି, କଟୁଛି। ଅଳନ୍ତି ଗୁଡ଼ାକ ଝାଡ଼ି ଦେଇଥିଲି, ଖାଲି ଝାଡ଼ୁ କରିବି।
ସବୁ ରୁମ୍ ଓଳେଇ ଦେଇଛି, ଖାଲି ଡାଇନିଂ ହଲ୍ଟା ଝାଡ଼ୁ କରିବି।
ଆଉ ଯଦି ଛଡ଼େଇ ଦେବୁନି।
ତ ଫ୍ରେଣ୍ଡ, ଏଇ ଯେଉଁ ଆଳୁଟା ସିଝେଇଥିଲି, ତ ଆଳୁଟା ଛଡ଼େଇ ଦେଉଛି ଚୋପା। ପବନ ହେଉଛି।
ହଁ, ତ ଭାଙ୍ଗିଦିଅ। ତାପରେ ଦେଖନ୍ତୁ, ଆମେ ଆଳୁ ଆଡ଼୍ କଲୁ। ଆପଣ ଯଦି ଚାହିଁବେ ଆଳୁ ଆଡ଼୍ କରିବେ, ନଚେତ୍ ନାହିଁ। ତ ଆମକୁ ଟିକେ ଆଳୁ ଭଲ ଲାଗିବ, ସେମିତି ଭଲ ଲାଗିବନି ବୋଲିକା ଆମେ ଆଳୁ ଆଡ଼୍ କଲୁ।
ଆଉ ଏତେ ପକେଇବା?
ହୁଁ, ହଁ, ସେତିକି। ଆଉ ଦୁଇଟା ପକେଇଦିଅ, ରଖିଦିଅ ସେତିକି। ହଁ, ସେତିକି ଥାଉ। ଏତିକି ରଖିଦିଅ। ହେଇଗଲା ତ? ଆଉ କିଛି ମସଲା ପଡ଼ିବନି ତ? ଆଉ କିଛି ମସଲା ଏଥିରେ ପଡ଼ିବନି ତ? ଆଉ ଗରମ ମସଲା ହେରିକା?
ବିରିୟାନୀ ମସଲା ଟିକେ ପକେଇବା।
ହୁଁ।
ପାଣି ଟିକେ ଦେଇଦେବା।
ହୁଁ। ପାଣି ଟିକେ ଆଡ଼୍ କରିଦେବେ।
ଆଉ ପାଣି ଦେବୁ?
ଆଉ ଟିକେ ପାଣି ଦିଅ। ଚିକେନଟା ଅଲରେଡ଼ି ସିଝିଯିବଣି ଯେ ନା?
ଚିକେନ କାହିଁ ପଡ଼ିଗଲା?
ସିଝିବନି ତ? ଚିକେନ କେତେ ନେଲା? 1 କେଜି କି? 1 କେଜି ଚିକେନ କେତେ କେତେ ନେଲା?
200।
200 ନା? ଏଇଠି କେତେ କହୁଥିଲା ଅଧିକ?
250।
250 ନା?
ଆଉ ପାଣି ଦେବ?
ହଁ, ସେତିକି ଥାଉ। ଟିକେ ବିରିୟାନୀ ମସଲା ପକେଇବ।
ଟିକେ ଦେଇଦେବି।
ହଁ, ଦେଇଦିଅ। ତ ଫ୍ରେଣ୍ଡ, ଆଉ ଟିକେ ପାଣି ଆଡ଼୍ କଲୁ, ଠିକ୍ ଅଛି। ତ ଆମେ ଯେଉଁଠି ଚିକେନ୍ ଆଣୁ, ତ ସେଇଠି 250 କହିଲା, ବଟ୍ ଆଉ ସେପଟୁ ପାଣିଟା ଏଇଟା ଖୋଲି ରହିଲା।
କୋଉଠି କ'ଣ କହିଲା ତାକୁ କୁହନ୍ତୁ।
ହେଇଗଲା ଆଉ ନା କି? ଏଇଟା ବିରିୟାନୀ ମସଲା। ଏଇଟା ଦେଖନ୍ତୁ, ବିରିୟାନୀ ମସଲା ଆଡ଼୍ କଲୁ।
ତାପରେ ହେଇସାରିଲା ପରେ ଗରମ ମସଲା ପଡ଼ିବ ନା କି?
ହେଇଗଲାଣି।
ଏଇଟା ଦେଖନ୍ତୁ, ଏଭରେଷ୍ଟର ସାହି ବିରିୟାନୀ ମସଲା, ଏଇଟା ଆଡ଼୍ କଲୁ। ଏଇଟା ଟିକେ ଫୁଟିଲେ ହେଇଗଲା ନା କି? ଆଉ ଧନିଆ ପତ୍ର ପକେଇବ।
ତ ଫୁଟୁଥାଉ, ଧନିଆ ପତ୍ର କାଟିଦେବ।
ତ ଫ୍ରେଣ୍ଡ, ଏଇଟା ଅଲରେଡ଼ି ହେଇଗଲାଣି, ଆଉ ଟିକେ ପାଣି ମାରିବ। ତାପରେ ଆପଣ ଗରମ ମସଲା ଆଡ଼୍ କରିଦେବେ। ତାପରେ ଓହ୍ଲେଇଲା ବେଳକୁ ଧନିଆ ପତ୍ର ଟିକେ ପକାଇଦେବେ। ଆଉ ଯଦି ଆପଣ ଥିବ ଧନିଆ ପତ୍ର ପକାଇବେ, ନଚେତ୍ ନାହିଁ।
ନାଇଁ, ପକେଇବ ଧନିଆ ପତ୍ର, ମୁଁ ସାଙ୍ଗେ ସାଙ୍ଗେ କାଟିଦେବି ଦେଖିବା।
ଧନିଆ ପତ୍ରଟି ଦେଖନ୍ତୁ ଫ୍ରେଣ୍ଡ, ତାକୁ ବି ଚୁନ ଚୁନକି କାଟିଦେବୁ। ଆଉ କଲରା ଆଳୁ ଭଜା ବି ଭାଜି ଦେଇଛି, ସେଇଟା ଆପଣ କ'ଣ ଦେଖେଇଥାନ୍ତି। କଲରା ଆଳୁ ଭଜା, ଶାଗ, ଆଳୁ ଭର୍ତ୍ତା ଅଲରେଡ଼ି ସବୁ ହେଇଗଲାଣି। ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କଲୁ। ଠିକ୍ ଅଛି, ଏମିତି ଆପଣ ଧନିଆ ପତ୍ର ଆଡ଼୍ କରିଦେବେ। ତାପରେ ଡଳିଲା ପରେ ଗରମ ମସଲା ଆଡ଼୍ କରିଦେବେ। ଆଉ ହେଇଗଲାଣି ନା? ଏଇଟା ଟିକେ ପାଣି ଟିକେ ମଲେ ଆପଣ ବନ୍ଦ କରିଦେବେ। ଆଉ
ପାଣି ମରିଗଲେ, ଠିକ୍ ଅଛି।
ମରିଗଲାଣି ତ ଟିକେ ତ ଗରମ ମସଲା ଖାଲି ଆଡ଼୍ କରିବ ନା?
ଗରମ ମସଲା ଦିଅ।
ଦେଉଛି। ତ ଆମେ ଫ୍ରେଣ୍ଡ, ସେ ଯେଉଁ ଗରମ ମସଲା ଡାଲଚିନି ଆଣିକିରି ଘରେ ଗ୍ରାଇଣ୍ଡିଙ୍ଗ କରିକିରି ଗରମ ମସଲା ଘରେ କରିଦେଉ। ତ ଏବେ ଏଇଠି ଗରମ ମସଲା ଆଡ଼୍ କଲୁ। ଗୋଟେ ବାସ୍ନା ଅଛି। ସୋ ଏବେ ଅଲରେଡ଼ି ଏବେ ହେଇଗଲାଣି।
ସୋ ଫ୍ରେଣ୍ଡ, ଏବେ ଦେଖିଲେ ତ ଚିକେନ୍ ଖୁର୍ମାର ରେସିପିଟା। ଆଉ ଆପଣ ଏବେ ଜଷ୍ଟ ହେଇଗଲାଣି, ବନ୍ଦ କରିଦେଲୁ। ଆଉ ଆପଣ ସେଇଟା ଅପସନାଲ୍ ରହିଲା, ମଗଜ ଦାନା ଆଉ କାଜୁ, ତାପରେ ନଡ଼ିଆ ବଟା ଆଉ ଦେନ୍ ଅଳେଇଚ, ତାକୁ ଟିକେ ଅପସନାଲ୍, ସେଇଟା ଆପଣ ଗ୍ରାଇଣ୍ଡିଙ୍ଗ କରିକି ପକାଇବେ, ଠିକ୍ ଅଛି। ଆଉ ପିଆଜ ଟିକେ, ମାନେ 1 କେଜି ଚିକେନକୁ ପିଆଜ ଟିକେ କ୍ୱାଣ୍ଟିଟି ଅନୁସାରେ ନେବେ। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ବି ଏବେ ମୋର କାମ ରହିଲାଣି, ଝାଡ଼ୁ ଫାଡ଼ୁ କରିବି, ଘର ପୋଛିବି, ଗାଧେଇବି। ଆଜି କେତେ ଟାଇମ୍ ବାଜିବ ମୁଁ ଜାଣିନି। ଆଉ ତ ଆପଣ ମୋତେ ଜଣେଇବେ ଚିକେନ୍ ଖୁର୍ମା ଆପଣଙ୍କୁ କେମିତି ଲାଗିଲା। ଆଉ ମୋତେ ପ୍ଲିଜ୍ ମୋତେ ଜଣେଇବେ କମେଣ୍ଟରେ, ଠିକ୍ ଅଛି। ଆଉ ଥରେ କହୁଛି, ଦୟାକରି ଲାଇକ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍, ଆପଣଙ୍କ ମୋତେ ସପୋର୍ଟ ଦରକାର। ଆଉ ଯଦି ମୁଁ ଆପଣଙ୍କ ସାଙ୍ଗରେ, ମୁଁ ଯଦି ଖାଇଲା ବେଳେ ଯଦି ଆପଣଙ୍କ ସାଙ୍ଗରେ ସେୟାର କରିବି ଯଦି ହେବ, ଠିକ୍ ଅଛି। ନଚେତ ରାତିରେ ଯାହା ବି ଯଦି କ'ଣ ବନେଇବି ରାତିରେ ମୁଁ ଦେଖେଇବି, ଠିକ୍ ଅଛି। Okay, bye.